ଆଜି ସନ୍ଧ୍ୟାରେ କ'ଣ ଖାଇବ ବୋଲି ପଚାରିବାରୁ ମୋ ହଜବେଣ୍ଡଙ୍କର ଅର୍ଡ଼ର ଆସିଲା, ଘର ତିଆରି ଚାଟ୍ ଖାଇବାର ଅଛି ମୋତେ। ଆଉ ସେଇଥିପାଇଁ ମୁଁ ପୁରା ପ୍ରିପେୟାର ହେଇଯାଇଛି କେମିତି ଚାଟ୍ କ'ଣ ବନେଇବି। ଆଉ ସେଇଥିପାଇଁ ଏ ସବୁ ସାମଗ୍ରୀ ଆମର ଦରକାର, ଦେଖିପାରୁଥିବେ। ଆଉ ମୁଁ ଗୋଟେ ଗୋଟେ କହିଦେବି ଯେତେବେଳେ ପ୍ରସ୍ତୁତ କରିବି କ'ଣ ଆଡ଼୍ କରିବି କ'ଣ ନାହିଁ। ଚାଲନ୍ତୁ ଏବେ ଆମେ କଡ଼େଇରେ ତେଲ ନେଇଯିବା। ଚାଟ୍ ବନେଇବା ପାଇଁ ବେଶୀ ତେଲ ଦରକାର ପଡ଼େନି, ସେଥିପାଇଁ ମୁଁ 2 ଚାମଚ ତେଲ ୟୁଜ୍ କରୁଛି। ଏବେ ଆମର ତେଲ ଗରମ ହେଇସାରିଲା ପରେ ଆମେ ଏଥିରେ ଜିରା କି ସୋରିଷ କିଛି ବି ଆଡ଼୍ କରୁନେ, କାରଣ ଏଠି ଚାଟ୍ ବନା ହେଉଛି। ତ ସେଥିପାଇଁ ଆମେ ଡାଇରେକ୍ଟ ଆଡ଼୍ କରିବା 1 ଚାମଚ ଗରମ ମସଲା, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଜିରା ପାଉଡ଼ର। ଏବେ ସେ ଟିକେ ମିକ୍ସ ହେଇ ଆସିଲେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ରଖିଥିବେ, କାରଣ ଏଇ ମସଲା ଗୁଡ଼ା ପୋଡ଼ି ଯାଇପାରେ। ଏବେ ଚକଟି ରଖିଥିବା ଆଳୁକୁ ସେଥିରେ ଦେଇଦେବା। କିଛି ବାହାରର ମସଲା ନାହିଁ, ଜିରା ଆଉ ଧନିଆ ଗୁଣ୍ଡ ଘରର ଆଉ ଗରମ ମସଲା ଘରର। ଏବେ ଆମେ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଉ ଏଥିରେ ଅଳ୍ପ ଟିକେ ପାଣି ଆମେ ଦେଇଦେବା, ହାଫ୍ କପ୍ ପାଣି ଦେଇଦେବା। ଆଳୁଟା ଟିକେ ଫୁଟି ଆସିଲା ପରେ ଆମେ ସେଥିରେ ସିଝା ରଖିଥିବା ମଟରକୁ ଆଡ଼୍ କରିନେବା। ଆଉ ତାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଉ ସେଥିରେ ଏବେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଆଳୁ ମଟର ଭଲସେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ବିଟ୍ ଲୁଣ ପକାଇଦେବା। ଆଉ ସବୁଠୁ ଜରୁରୀ ଜିନିଷ ଚାଟ୍ ପାଇଁ ହେଲା ଚାଟ୍ ମସଲା। ଚାଟ୍ ମସଲା ମଧ୍ୟ ଆଡ଼୍ କରିନେବା। ଏବେ ଆମର ଆଳୁ ମଟରର ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଏବେ ତାକୁ ଆମେ ସର୍ଭ କରିନେବା। ଆମେ ଫାଷ୍ଟ ଆଳୁ ମଟରର ମସଲାକୁ ରଖିଦେଲେ। ସେଇଥିରେ ଆମେ ଏବେ ଦେଇଦେବା ବନେଇକି ରଖିଥିବା ଆଗରୁ ଟମାଟର ମିଠା ଚଟଣି। ଆଉ ଏବେ ଦେଇଦେବା ସେଥିରେ ଖଟା ଚଟଣି ତେନ୍ତୁଳିର। ତାପରେ ଆମେ ସେଥିରେ ଦେଇଦେବା କଞ୍ଚା ପିଆଜ, ଅଳ୍ପ ଗାଜର ଆଗରୁ ମୁଁ କାଟିକି ରଖିଥିଲି, ଆଉ କାକୁଡ଼ିକୁ ମଧ୍ୟ ଚପ୍ କରି ରଖିଥିଲି, ଆଉ ଅଳ୍ପ ଟିକେ ଧନିଆ ପତ୍ର। ତା ଦେହରେ ଆମେ ଦେଇଦେବା କର୍ନ, ଆଉ ଏବେ ଦେଇଦେବା ସେଉ। ଆଉ ଏବେ ଦେଇଦେବା ସେଥିରେ ଦହି। ଆପଣମାନେ ନିହାତି ଘରେ ବନାନ୍ତୁ ଆଉ ଖାଇବେ, ନିହାତି କମେଣ୍ଟରେ ଜଣାଇବେ କେମିତି ହେଇଥିଲା ବୋଲି। ଆମର ଏବେ ଚାଟ୍ ପୁରା ରେଡ଼ି ହେଇଯାଇଛି। ସେଥିରେ ଅଳ୍ପ ଟିକେ ବିଟ୍ ଲୁଣ ଦେଇଦେବା ଆଉ ଟିକେ ଚାଟ୍ ମସଲା ଦେଇଦେବା। ଦେଖନ୍ତୁ, ଆମର ଏବେ ପୁରା ଫୁଲ୍ ରେଡ଼ି ହେଇଯାଇଛି ଆମର ଚାଟ୍ ପ୍ଲେଟ୍। କେମିତି ଦେଖାଯାଉଛି ଆପଣମାନେ ତ ଦେଖିପାରୁଥିବେ, ଟେଷ୍ଟରେ ବି ସେମିତି ଲାଗିବ। ଆପଣ ନିହାତି ଭାବରେ ଘରେ ଟ୍ରାଏ କରିବେ। ଆଉ ହଁ, ଗୋଟେ କଥା ଜମାରୁ ବି ଭୁଲିବେନି, ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।